ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ କେମିତି ଅପହରଣ କରି ମାରିଥିଲେ, ଡେମୋ ଦେଖାଉଛନ୍ତି ଅଭିଯୁକ୍ତମାନେ। ଗୋପାଳପୁର ସତ୍ୟନାରାୟଣପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣାରେ ପୋଲିସ ଆଜି ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି। ଗିରଫ ମୋଟ 9 ଜଣଙ୍କ ମଧ୍ୟରୁ ଗୋପାଳପୁର ଥାନା ପୋଲିସ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ଆଜି ଉକ୍ତ 5 ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଅଭିଯୁକ୍ତମାନେ ସୁଧୀରଙ୍କୁ କିପରି ହତ୍ୟା କରିଥିଲେ, ତାହା ପୋଲିସକୁ ଡେମୋ ଦେଖାଇଥିଲେ। ପରେ ପୁଣି ପୃଥକ ଭାବେ ଅନ୍ୟତମ ଅଭିଯୁକ୍ତ ତଥା ଉତ୍ତରପ୍ରଦେଶର ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କୁ ମଧ୍ୟ ଅପହରଣ ସ୍ଥଳକୁ ନେଇଥିଲା ପୋଲିସ। ସେଠାରେ ସୁଧୀରଙ୍କୁ ରେକି କରି ସୂର୍ଯ୍ୟଙ୍କୁ କାଳୁ ଖବର ଦେବା ପରେ ସୂର୍ଯ୍ୟ ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଜିତୁନ ପଲେଇ କିଭଳି ବୋଲେରୋ ଗାଡ଼ିରେ ସୁଧୀରଙ୍କୁ ଅପହରଣ କରିଥିଲେ, ସେ ସମ୍ପର୍କିତ ଡେମୋ ଦେଖାଇଥିଲା। ସୂର୍ଯ୍ୟ ପରେ 5 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବୁଗୁଡ଼ା ରାମପାଦ ଜଙ୍ଗଲକୁ ନେଇ ସେଠାରେ କିପରି ନିର୍ଯାତନା ସହିତ ଫାଙ୍କା ଗୁଳିଚାଳନା କରିଥିଲେ, ସେ ସମ୍ପର୍କରେ ଅଭିଯୁକ୍ତମାନେ ପୋଲିସକୁ ସୂଚନା ଦେଇଥିଲେ। ଶେଷରେ ସୋରଡ଼ାରୁ 20 କିଲୋମିଟର ଦୂରରେ ଥିବା ଜଙ୍ଗଲରେ ମୃତଦେହକୁ କିଭଳି କାରରେ ନେଇ ଫିଙ୍ଗି ଫେରାର ହୋଇଥିଲେ, ତାର ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ସୁଧୀରଙ୍କ ହତ୍ୟା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଅଭିଯୁକ୍ତଙ୍କୁ କଠୋରରୁ ଅତି କଠୋର ଦଣ୍ଡବିଧାନ କରି ସୁଧୀରଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ସବୁ ମହଲରେ ଦାବି ହୋଇଛି। ସୁଧୀର ଜଣେ ଭଲ ଭଲିବଲ ଖେଳାଳି ଥିଲେ। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରେ ମଧ୍ୟ ଉତ୍ତମ ଖେଳ ପ୍ରଦର୍ଶନ କରି ବହୁ ପୁରସ୍କାର ସମ୍ମାନର ଅଧିକାରୀ ହୋଇପାରିଥିଲେ। ଭଲିବଲ ଖେଳରେ ସମଗ୍ର ଗଞ୍ଜାମରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଅପରପକ୍ଷେ ଅଭିଯୁକ୍ତଙ୍କ 3 ଦିନିଆ ରିମାଣ୍ଡରୁ ଆଜି ଗୋଟିଏ ଦିନ 5 ଘଣ୍ଟାରୁ ଅଧିକ ସମୟ ଜେରା କ୍ରାଇମ୍ ସିନ୍ ରିକ୍ରିଏସନରେ ବିତିଯାଇଛି। ଆସନ୍ତାକାଲି ଅଭିଯୁକ୍ତଙ୍କୁ ଜେରା ପରେ ରିମାଣ୍ଡ ଅବଧି ଶେଷ ସହିତ ପୁଣି କୋର୍ଟରେ ହାଜର କରି ଜେଲ୍ ହାଜତକୁ ପଠାଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଅଭିଯୁକ୍ତ ତୁଷାର, ନିବେଦିତା, ଶୁଭମଙ୍କ ସମେତ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି।
ମୋ ନାଁ ହେଉଛି ବିକ୍ରମ, ମୋ ନାଁ ହେଉଛି ବିକ୍ରମ। ଭାଇନା ତ ଏଠି ଡେଲି, ଏଇଟା ହୋମ୍ ଗ୍ରାଉଣ୍ଡ ଭାଇନାଙ୍କର। ଏଇଟା ହୋମ୍ ଗ୍ରାଉଣ୍ଡ ଥିଲା ଏଇଟା। ଭାଇନା ଡେଲି ଖେଳିବା ଆସନ୍ତି, 4ଟା 4:30 ଡେଲି ଖେଳିବା ଆସନ୍ତି। 3 ଦିନ ଡେଲି, ମାନେ କେବେ ନ ଆସେ ନାହିଁ, ତାଙ୍କେ ଡେଲି ଖେଳିବା ଆସନ୍ତି। ଏ ରୋଡରେ ଏକା ସେଦିନ ଆସିଥିଲେ ଭାଇନାକୁ ଇନ୍ଦେ ଆମେ ଭାଇନା ସମସ୍ତେ ଆମ ଭାଇନାକୁ ଟିକେ ଖେଳ ଶିଖିଛୁ, ସୁଧୀର ଭାଇନାଙ୍କୁ। ଭାଇନା ଆମର ଗୁରୁ ସିଏ। ସିଏ ଏଇଠି ଛୋଟ ପିଲାମାନଙ୍କୁ ମଧ୍ୟ ଭାଇନା ଖେଳ ଶିଖେଇଛନ୍ତି। ଏ ଗ୍ରାଉଣ୍ଡ ହଉଛି ତାଙ୍କର ହୋମ୍ ଟିମ୍ ହେଉଛି ଏଇଟା। ତାଙ୍କର ଛୋଟ ବାଲିଠୁ ଆରମ୍ଭ କରି ପୋଲ ପୁତା, ନେଟ, ବଲ୍ ସେଇ ଲୋକ ଆଣୁଥିଲେ ଆମର। ଆଜି ଏଇଠୁ ଆସନ୍ତି ପ୍ରାୟ 3-4 ବର୍ଷ ହେଲାଣି। ଏଇଠି ମଧ୍ୟ ଏଇ ପାଖରେ ମଧ୍ୟ ଭାଇନା ଦିଟା କୋର୍ଟ କରୁଛନ୍ତି। ଏଇଠି ସବୁ ସୁଧୀର ଭାଇନା କହିଲେ ଖେଳ ପିଲେ ସୁଧୀର ଭାଇନା ହଉଛନ୍ତି ଗୁରୁ, ଏଇଠି ହଉଛନ୍ତି ଗୁରୁ। ସେଦିନ ଆମେ ଭାଇନା ମଧ୍ୟ ସେଦିନ ଆସିଥିଲେ ଯେମିତି ଖେଳିବା କଥା, ସେମିତି ଭାଇନା ସେଦିନ ଖେଳି ନାହାନ୍ତି। ଗୋଟେ ବ୍ୟାଟ୍ ମ୍ୟାଚ୍ ଥିଲା ବୋଲି ଭାଇନା ସେଦିନ ଦେଖିକି ରହିଗଲେ। ଭାଇନା ପ୍ରାୟ ଦେଢ଼ ଘଣ୍ଟା ରହିଲେ, ଦେଢ଼ ଘଣ୍ଟା ରହିଲେ, 6ଟା ଅଧରେ ସରିଲା। ମୁଁ ମଧ୍ୟ ସେଦିନ ଖେଳିନି। ଭାଇନା ମୋର ଖେଳ ସରିଲା ପରେ ଯେମିତି ଜୋକ୍ କରାକରି ହଉଛ, କେଲି ଗମାତ ହଉଛ, ସେମିତି କେଲି ଗମାତ ହେଇକି ମୁଁ ସିଆଡ଼େ ପଳେଇଲି, ଭାଇନା ଏପଟେ ଆସିଲେ, ଯିଏ ଯାହା ବାଟେ ଗଲେ। ଭାଇନା ଆସିଲେ 6ଟା ଅଧରେ ତ ଭାଇନା ବାହାରିଲେ ଭଲିକୋଟରୁ, ଆଉ କଥା ହେଇକିରି ସବୁ। ଆଉ
ଛୋଟ ପିଲାଟାକୁ ଦେଖାଉଛନ୍ତି, ଆମେ ଟିଭି ପେପରରେ ଦେଖୁଛୁ ସବୁ, ସେ ପିଲାଟାକୁ ଦେଖିପାରିଥିଲେ ସେଦିନ ସେ ଠିଆ?
ନାଇଁ ସାର୍, ନାଇଁ ସାର୍, ଆମେ ଦେଖିନୁ। ଆମେ କେତେ ଲୋକ ଆସୁଛନ୍ତି, କେତେ କାହିଁ ନଜର କରୁ ଆମେ ଜଣୁ। ଆମେ କେତେ ଲୋକ ଆସୁଛନ୍ତି ଖେଳ ଦେଖିବା ପାଇଁ, ଭାଇନାର ଖେଳ ଦେଖିବାକୁ ବାହାର ପିଲା ମଧ୍ୟ ଆସୁଛନ୍ତି। ଏମିତି ନାହିଁ ଯେ ଲୋକାଲ ପିଲା ବୋଲି, ଆମର ଏ କୋର୍ଟକୁ ବାହାର ଗଞ୍ଜାମ ପିଲା, ଗଜପତି ପିଲା ସମସ୍ତେ ଆସୁଛନ୍ତି ଖେଳିବା ପାଇଁ। କେତେ ଲୋକ ଦେଖିବା ମଧ୍ୟ ଆସୁଛନ୍ତି।
ଆଜି କେତେଟା ଜାଗାରେ ନେଲା, କଣ କଣ ଦେଖିଲା?
ସିଏ ଆସିଲେ, ଆମେ ତ ସେଠୁ ଯାଇନୁ, ମୁଁ ତ ସେଠି ଥିଲି। ସେ କଣ ସେ କଣ ନଜର କରି କଣ ଦେଖିଥିବ ପୁଲିସ ସେଇଟା ଜାଣିବ। ହଁ, ସିଏ ଦେଖିଥିବ କଣ, ଆମେ ସେଇଟା ଜାଣିନୁ। ଆଉ ଭାଇନାଙ୍କ ପରି ଲୋକ କୋଉ ସଂସାରରେ ମିଳିବନି ଆଜ୍ଞା। ସିଏ ଯୋଉ ପ୍ରକାର ଲୋକ, ସେ ଯେତିକି ସାହାଯ୍ୟ କରୁଛି, ସେ ସଂସାରରେ ଖୋଜିଲେ ମିଳିବନି ଆଜ୍ଞା। ସେ ଆମର ଗଞ୍ଜାମ ପିଲା ବୋଲି ନାହିଁ, ଆମେ ଜାଣିଛୁ, ମୁଁ ପୁରା କ୍ଲୋଜରେ ଜାଣିଛି। ଭାଇନା ରାତି ଅଧରେ କନ୍ଧମାଳ ପିଲା, ଗଜପତି ପିଲା ଭାଇନା ପାଖକୁ ଫୋନ କରେ ରାତି ଅଧରେ, ଭାଇନା ପଇସା ଦରକାର ଭାଇନା। ହଁ, ଭଲିବଲ ପିଲା ସବୁ ଆମେ ମୁଁ କ୍ଲୋଜରେ ଜାଣିଛୁ ଆଜ୍ଞା। ଦୁଃଖ ତ ରାତି ଦିନ ନିଦ ହଉନି ଆଜ୍ଞା। ରାତି ଦିନ ସେ ଭିଡ଼ିଓ ଦେଖିଲା ପରେ ରାତି ଦିନ ନିଦ ହଉନି। ସିଏ ହଉଛନ୍ତି ମଣିଷ ନାହିଁ ଆଜ୍ଞା, ସେ ଗୋଟେ ଭଗବାନ, ସେ ଗୋଟେ ସେ ଆମ ଆଜ୍ଞା। ଦଣ୍ଡ କଣ? ଦଣ୍ଡ ନାହିଁ ଆଜ୍ଞା, ଦଣ୍ଡ ହଉଛି ସେମାନେ ଏନକାଉଣ୍ଟର କରିଦେବା କଥା ଆଜ୍ଞା। ଦଣ୍ଡ କଣ ଆଜ୍ଞା? ଦଣ୍ଡ ତ କମ ହବ, ସେମାନଙ୍କୁ ଏନକାଉଣ୍ଟର କରିଦେବା କଥା।
ଆମ ପରି ଇନାର ଯୋଉ ଗୋରୁ ଆଜି ନା ଆଜ୍ଞା, ଛୋଟ ଛୋଟ ପିଲା ଏଠି ଦେଖିବେ, ଛୋଟ ଛୋଟ ପିଲାକୁ ସେ ଲୋକ ଖେଳ ଶିଖେଇଛନ୍ତି, ଛୋଟ ଛୋଟ ପିଲା।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।